କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକୃଷ୍ଣପୁର ଗ୍ରାମ ପଞ୍ଚାୟତର ରାଧିକାପାଟି ସାହିର ଏହି ଦୃଶ୍ୟ। ଏହା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମ। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଉକ୍ତ ଗ୍ରାମକୁ ସ୍ଥାୟୀ ରାସ୍ତା ନାହିଁ। ଗ୍ରାମ ଉପକଣ୍ଠରେ ବହି ଯାଇଥିବା ଏକ ନାଳରେ ସେତୁ ନଥିବାରୁ ଗ୍ରାମବାସୀମାନେ କାଠଘର ପକାଇ ବିପଦଜନକ ଅବସ୍ଥାରେ ଯାତାୟାତ କରିଆସୁଛନ୍ତି। ରାଜ୍ୟ ସରକାରଙ୍କ ରାଜ୍ୟରେ ମାଳ ମାଳ ଯୋଜନା କରି ଡିମ ଡିମ ପିଟୁଥିବା ବେଳେ ଏଠି କିନ୍ତୁ ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ଏହି ଗ୍ରାମରେ ଜେମା ସାଇ ନାମକ ଜଣେ ବୃଦ୍ଧା ବୟସ୍କ 62 ବର୍ଷର ଅସୁସ୍ଥ ହୋଇ ଗତ 3 ମାସ ହେଲା ଅସହାୟ ଅବସ୍ଥାରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଥିଲେ। ଜ୍ୱର ସହିତ ପେଟ ଯନ୍ତ୍ରଣା ଓ ଖାଦ୍ୟ ଅଭାବରୁ ଦିନକୁ ଦିନ ଶରୀରରେ ଦୁର୍ବଳ ହୋଇ ବିଛଣାରେ ପଡ଼ି ରହିଥିଲେ। ଖବର ପାଇ ଜଣେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ ଜେମାଙ୍କ ପାଖରେ। ନିଜ ଘର ବାରଣ୍ଡାରେ ଅସୁସ୍ଥ ଜେମା ସାଇଙ୍କୁ ସାମ୍ବାଦିକ ଶ୍ୱେତକାନ୍ତ ବେହେରା ଭେଟିବା ପରେ ତାଙ୍କର ଦୁଃଖ ଭରା କାହାଣୀ ଶୁଣିଥିଲେ। ଏହାପରେ ଶ୍ରୀ ବେହେରା ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡାକ୍ତର ଦିଲୀପ କୁମାର ଦାସଙ୍କ ସହ ଯୋଗାଯୋଗ କରି ତାଙ୍କ ପରାମର୍ଶ କ୍ରମେ ଜେମାଙ୍କ ଚିକିତ୍ସା ପାଇଁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ଅଣ୍ଟା ଭିଡ଼ିଥିଲେ। ବଡ଼ ଦୁଃଖର କଥା, ଆଠଗଡ଼ ବିଧାୟକ ଦୀର୍ଘ 35 ବର୍ଷ କାଳ ଶାସନ ଗାଦିରେ ରହି ମଧ୍ୟ ନାଳ ଉପରେ ବ୍ରିଜଟିଏ କରିପାରିଲେ ନାହିଁ। ଏହି ରାଧିକାପାଟି ସାହିକୁ ବ୍ରିଜଟିଏ ଯୋଗାଇ ପାରିଲେ ନାହିଁ, ଯାହା ଫଳରେ ଗ୍ରାମକୁ ରାସ୍ତା ନଥିବାରୁ ଖଟିଆରେ ରୋଗୀକୁ କାନ୍ଧରେ ବୋହି ନିକଟସ୍ଥ ରାସ୍ତା ପର୍ଯ୍ୟନ୍ତ ନେବାକୁ ସ୍ଥିର କରି ନିଜେ ରୋଗୀକୁ ଖଟିଆରେ ଶୁଆଇ ସ୍ୱାସ୍ଥ୍ୟକର୍ମୀ ରମାକାନ୍ତ ସିହ୍ନା ଓ ଅନ୍ୟ 2 ଜଣ ଗ୍ରାମବାସୀଙ୍କ ସହ ସାମ୍ବାଦିକ ଶ୍ୱେତକାନ୍ତ ନିଜ କାନ୍ଧରେ ପ୍ରାୟ 1 କିଲୋମିଟର ରାସ୍ତା ପର୍ଯ୍ୟନ୍ତ ବୋହି ନେଇ ରୋଗୀକୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏବେ ସେଠାରେ ସେ ରୋଗୀର ଚିକିତ୍ସା ଆରମ୍ଭ ହୋଇସାରିଛି।
ମୁଁ ଡକ୍ଟର ଦିଲୀପ କୁମାର ଦାସ, ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ବ୍ରହ୍ମପୁର।
ସାର୍, କାଲି ଯେଉଁ ଅସହାୟ ବୃଦ୍ଧାଙ୍କୁ ଆଡ଼ମିସନ୍ କରାଯାଇଛି, କ'ଣ କହିବେ?
କାଲି ଠିକ୍ ଦିନ 1:30 ବେଳକୁ ଗୋଟେ ପେସେଣ୍ଟ ସୋଏ, ତାଙ୍କ ନାଁ ହେଉଛି ଜେମା ସୋଏ, 62 ବର୍ଷ ସ୍ତ୍ରୀ ଲୋକ, ସିଏ ଆମ ସିଏଚ୍ସିରେ ଆସିକି ପହଞ୍ଚିଲେ 108 ମାଧ୍ୟମରେ। ଏବଂ ତାଙ୍କୁ ଯେତେବେଳେ ମୁଁ ଦେଖିଲି ଯେ ତା'ର କଣ୍ଡିସନ୍ ଟିକେ ଲୋ କଣ୍ଡିସନ୍ ଥିଲା, ବିପି ବହୁତ ଲୋ ଥିଲା, ତାଙ୍କୁ ପ୍ରାୟ ସପ୍ତାହେ ଧରିକି ଜ୍ୱର ହେଉଥିଲା, ତାପରେ ଉପର ପେଟ ତା'ର ପେନ୍ ହେଉଥିଲା। ତ ତାକୁ ଆମେ କନଜରଭେଟିଭ୍ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଥିଲୁ। ତାକୁ ସାଲାଇନ୍ ଇଞ୍ଜେକ୍ସନ୍ ଦେଲା ପରେ ଆଜି ତା'ର ଜ୍ୱର ଟିକେ କମ୍ ଅଛି ଆଉ ସିଏ ଭଲ ଅଛି। ଆଉ ଆମେ ଆଶା କରୁଛୁ ଯେ ସିଏ ଏଇ ଔଷଧ ମାଧ୍ୟମରେ ସିଏ ଆରୋଗ୍ୟ ଲାଭ କରିବେ।
ଶ୍ୱେତକାନ୍ତ ବେହେରା, ଗଣମାଧ୍ୟମ ପ୍ରତିନିଧି ଏବଂ ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ କାମ ପାଇଁ ମୁଁ ନିଜକୁ ସମର୍ପିତ କରିଛି।
କ'ଣ କହିବେ, କାଲି ଜଣେ ଅସହାୟ ଲୋକ ଆପଣ ମେଡ଼ିକାଲ ଆଡ଼ମିଟ୍ କରିଥିଲେ?
ହଁ, ନିଶ୍ଚିତ ଭାବରେ ମୁଁ କାଲି ଆପଣଙ୍କର ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧାକୃଷ୍ଣପୁର ପଞ୍ଚାୟତର ରାଧିକା ପାଟିକା ସାହିକୁ ଖବର ସଂଗ୍ରହ କରିବାକୁ ଯାଇଥିଲି। ପ୍ରାୟତଃ ଜନଜାତି ଅଧ୍ୟୁଷିତ ଅଞ୍ଚଳକୁ ମୁଁ ବରାବର ଯାଇଥାଏ। ଦେଖିଲି ଜଣେ ମହିଳା ଯେ ଘର ବାରଣ୍ଡାରେ ଦୀର୍ଘ ଦିନ ଶୋଇ ରହିଛି ଏବଂ ତାକୁ ପଚାରିଲି ତାର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି। ସେ କହିଲେ, ମୁଁ 3 ମାସ ହୋଇକି ଏଠି ଶୋଇଛି, ମୋର ଶରୀର ଠିକ୍ ନାହିଁ ଆଉ ମୁଁ ଚାଲିପାରୁନି, ଖାଇବା ମଧ୍ୟ ସଠିକ୍ ଭାବରେ ନାହିଁ, ମୋ ପରିବାର ମଧ୍ୟ ଅକ୍ଷମତା ଅଛି ଚିକିତ୍ସାଳୟକୁ ନେବା ପାଇଁ। ଏ ସଂକ୍ରାନ୍ତରେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡାକ୍ତର ଦିଲୀପ ଦାସଙ୍କ ସହିତ ଯୋଗାଯୋଗ କରିଥିଲି। ମୁଁ କହିଲି, ସାର୍, ଏଇ ରୋଗୀଟିକି ନିହାତି ଆମେ ଚିକିତ୍ସା ସେବା ଯୋଗାଇ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ ସେ ଆମ୍ବୁଲାନ୍ସ ବ୍ୟବସ୍ଥା କଲେ ଏବଂ ସ୍ୱାସ୍ଥ୍ୟ କର୍ମଚାରୀକି ମଧ୍ୟ ପଠାଇଥିଲେ ରାଧିକା ପତ୍ରିକା ଗାଁକୁ। କିନ୍ତୁ ଆମ୍ବୁଲାନ୍ସ ସେ ଗାଁକୁ ଯାଇପାରିନଥିଲା। ଦୀର୍ଘ ପ୍ରାୟ 2 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଥିଲା। ଗାଁରେ ନୀତିଦିନିଆ ରାସ୍ତା ନଥିବା ବେଳେ କାଠ ବିପଦ ସଂକୁଳ କାଠ ପୋଲ ସହିତ ଆପଣଙ୍କର କାଦୁଅ ରାସ୍ତା ଥିଲା। ତେଣୁ ଅନୁନ୍ୟୋପାୟ ହୋଇ ଯେହେତୁ ସେ 3 ମାସ ହେଲା ତାର ଶରୀର ଅସୁସ୍ଥ ନଥିଲା, ସେଥିପାଇଁ ତାଙ୍କୁ ଖଟିଆ ମାଧ୍ୟମରେ ବାଧ୍ୟ ହୋଇକି ଆମେ 2 କିଲୋମିଟର କାନ୍ଧରେ ବୋହିକି ଆଣିବାକୁ ପଡ଼ିଥିଲା ଆପଣଙ୍କର ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ସେଥିରେ ଆପଣଙ୍କର ଚିକିତ୍ସା କର୍ମଚାରୀ ଆପଣଙ୍କର ରମାକାନ୍ତ ସିହ୍ନା ବି ସହାୟତା ଦେଇଥିଲେ ଏବଂ ଗାଁର 2 ଜଣଙ୍କୁ ଆମେ ଡାକିଥିଲୁ, କାହିଁକିନା 4 ଜଣ ନହେଲେ ଖଟିଆଟିକି କାନ୍ଧେଇକି ଆଣିବା ଲୋକଟିକି ରୋଗୀଟିକୁ ଅସମ୍ଭବ ଥିଲା। ବର୍ତ୍ତମାନ ବ୍ରହ୍ମପୁର ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଘଟିଛି ଏବଂ ଚିକିତ୍ସକ ସମସ୍ତ ପ୍ରକାର ସହାୟତା ତାଙ୍କୁ ଯୋଗାଇ ଦେଇଛନ୍ତି।
କଟକରୁ ମାନସ ସାହୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।